ରେ ରେ ଅଦ୍ଭୁତ ଜୀବ, ଆଜି ତୋର ରକ୍ଷା ନାହିଁ। ଦେଖିଛୁ ତୁ ଏ ଶୂଳପଦାକୁ, ଆଜି ତୁ ମରିବୁ।
ନା ନା ବାବୁମାନେ, ମତେ ମାର ନାହିଁ। ତୁମେ ଯେଉଁଟା କହିଲେ ମୁଁ ସେଇଟା ମାନିବି। ତୁମ ଚରଣ ଧରି ବାବୁମାନେ, ମତେ ମାରନି।
ହଉ, ତାହେଲେ ଆମ କଥା ମାନିବୁ ନା?
ହଁ ବାବୁମାନେ, ମୁଁ ନିଶ୍ଚୟ ମାନିବି।
ହଉ, ତାହେଲେ ଆମେ ଗୀତ ଗାଇବୁ, ତୁ ନାଚିବୁ ତ? ହଉ, ଆରମ୍ଭ କରୁଛୁ, ତୁ ନାଚେ।
ନାଚ ନାଚ ଆରେ ରାବଣ ରାଜା, ତୋର ଅଙ୍ଗି ଭଙ୍ଗି ନୃତ୍ୟ ଲାଗେ ମଜା। ନାଚ ନାଚ ଆରେ ରାବଣ ରାଜା, ତୋର ଅଙ୍ଗି ଭଙ୍ଗି ନୃତ୍ୟ ଲାଗେ ମଜା। ତୋ ନାଚେ ମନ ମୋର ଟାଣି ନିଏ ମାତାର।
ନାଚ ନାଚ, ଭଲ କରି ନାଚ।
ତୋ ନାଚେ ମନ ମୋର ଟାଣି ନିଏ ମାତାର, ତିରି ବହଇ ଅଛି ସାଜ ସଜା। ନାଚ ନାଚ ରେ ରାଜା, ନାଚ ନାଚ ରେ ରାଜା, ନାଚ ନାଚ ଆରେ ରାବଣ ରାଜା। ତୋର ଅଙ୍ଗି ଭଙ୍ଗି ନୃତ୍ୟ ଲାଗେ ମଜା, ତୋର ଅଙ୍ଗି ଭଙ୍ଗି ନୃତ୍ୟ ଲାଗେ ମଜା।
ନାଚ ନାଚ, ଭଲ କି। ନାଚ, ଭଲ କି ନାଚ।
ଆରେ ଭଲ କି ନାଚ।
ଭଲ କି ନାଚ।
ମାରିବୁନି ଭୟ ତୁ କରନା, ଆମ କଥା ମାନିଲେ ତୁ ସିନା।
ନାଚ ନାଚ, ଭଲ କି ନାଚ।
ରଖିବୁ ନାହିଁ ସାଥିରେ କିଣା, କିଛି ହେବନି ତୁ ଭାବନା। କାନକୁ ଧର ଭିଡ଼ି କରିଦେ ଟିକେ ରଡ଼ି, କାନକୁ ଧର ଭିଡ଼ି କରିଦେ ଟିକେ ରଡ଼ି, ହୁଅ ନାହିଁ ତୁଇ ଲାଜ ଲଜା। ନାଚ ନାଚ ରେ ରାଜା, ନାଚ ନାଚ ରେ ରାଜା, ନାଚ ନାଚ ଆରେ ରାବଣ ରାଜା। ତୋର ଅଙ୍ଗି ଭଙ୍ଗି ନୃତ୍ୟ ଲାଗେ ମଜା, ତୋର ଅଙ୍ଗି ଭଙ୍ଗି ନୃତ୍ୟ ଲାଗେ ମଜା।
ନାଚ ନାଚ।
ଭଲ କି ନାଚ।
ଦଶ ମୁଣ୍ଡ ତୋର ଯାଏ ଝୁଲି। ଡେଇଁ ଡେଇଁ ନାଚ ହଲି ହଲି।
ନାଚ ନାଚ, ଭଲ କି ନାଚ।
ଆସିଲୁ କେଉଁଠୁ ତୁ ଚାଲି?
ନାଚ ନାଚ, ଭଲ କି ନାଚ।
ଦେଖାଇଲୁ ରୂପ ଭଳି। ତୋର ନାକ କାନ ଦିଶୁଛି ସମାନ, ତୋର ନାକ କାନ ଦିଶୁଛି ସମାନ। ହଲକି ଡିଆଁ ମାରି ତୁ ନାଚି ଯା। ନାଚ ନାଚ ରେ ରାଜା, ନାଚ ନାଚ ରେ ରାଜା, ନାଚ ନାଚ ଆରେ ରାବଣ ରାଜା। ତୋର ଅଙ୍ଗି ଭଙ୍ଗି ନୃତ୍ୟ ଲାଗେ ମଜା, ତୋର ଅଙ୍ଗି ଭଙ୍ଗି ନୃତ୍ୟ ଲାଗେ ମଜା।
ନାଚ ନାଚ, ଭଲ କି ନାଚ, ବୁଝିଲୁ ନା?
ବାବୁମାନେ, ତୁମେ ଯେଇଟା କହିଲେନୁ ମୁଁ ସେଇଟା ମାନିଲି। ଦୟାକରି ମତେ ଛାଡ଼ିଦିଅ ବାବୁମାନେ, ମତେ ଛାଡ଼ିଦିଅ।
ଛାଡ଼ିଦେବୁ ନା, ଛାଡ଼ିବୁ ନାହିଁ, ବୁଝିଲୁ ନା?
ତୁ ରହିଲେ ପରା ତୋ ସାଥିରେ ସବୁଦିନ ଖେଳିବୁ, ଆଉ ପୁଣି ତୋତେ ଛାଡ଼ିଦେବୁ ନା? ଛାଡ଼ିବୁନି।
ଛାଡ଼ିବୁ ନାହିଁ, ଜୀବନରୁ ମାରିଦେବୁ, ବୁଝିଲୁ ନା? ନା, ଛାଡ଼ିବୁ ନାହିଁ, ଜମା ଛାଡ଼ିବୁ ନାହିଁ, ଜୀବନରୁ ମାରିଦେବୁ।
ମାରିନାହିଁ ବାବୁମାନେ, ତୁମ ଗୋଡ଼ ଧରୁଛି, ଦୟାକରି ଛାଡ଼ିଦିଅ, ଦୟାକରି ମତେ ଛାଡ଼ିଦିଅ ବାବୁ।
ଛାଡ଼ିବୁ ନାହିଁ, ଜମା ଛାଡ଼ିବୁ ନାହିଁ, ଜୀବନରୁ ମାରିଦେବୁ।
ନ ମାର ନ ମାର ପଶୁଛି ପୟର। ଦୟା କର ଦୟା କର ହୋ, ଦୟା କର ଦୟା କର।
ଜୀବନରୁ ମାରିଦେବୁ।
ତୁମ ପିତା ସଙ୍ଗେ ନ ଜାଣେ ମୁରଣ।
ଜମା ଛାଡ଼ିବୁ ନାହିଁ, ଜୀବନରୁ ମାରିଦେବୁ, ବୁଝିଲୁ ନା?
କରିଲି ମୁଁ ଦୁରାଚାର। ନ ମାର ନ ମାର ପଶୁଛି ପୟର। ଦୟା କର ଦୟା କର ହୋ, ଦୟା କର ଦୟା କର।
ଜମା ଛାଡ଼ିବୁ ନାହିଁ, ବୁଝିଲୁ ନା? ଛାଡ଼ିବୁ ନାହିଁ, ଛାଡ଼ିବୁ ଦେବୁ, ବୁଝିଲୁ ନା?
ଭାଇମାନେ, ଛାଡ଼ିଦିଅ ବାବୁମାନେ, ଦୟାକରି ମତେ ଛାଡ଼ିଦିଅ। ଭାଇମାନେ, ଜୀବଟା ଏତେ ଆକୁଳ ହେଉଛି, କଣ କରିବା?
କଣ କରିବା କହିଲ ସାଙ୍ଗମାନେ?
ଭାଇ ଅଙ୍ଗଦ, ଯଦି ଏହାକୁ ଆମେ ଛାଡ଼ିଦେଲେ ମହାରାଜ ଆମକୁ ସମସ୍ତଙ୍କୁ ମାଡ଼ ମାରି ଘୋଡ଼ା ଦେ। ଭାଇ, ଏହାକୁ ଛାଡ଼ିବା ନାହିଁ।
ନା ଭାଇମାନେ, ଏ ଜୀବଟା ଏତେ ଗୁହାରି କରୁଛି, ହାତ ଯୋଡୁଛି, ନେହୁରା ହଉଛି, ତାକୁ ଯଦି ଆମେ ନ ଛାଡ଼ିଲେ ଭଲ ହବ ନାହିଁ। ପିତା ଆସିଲେ ସମସ୍ତେ କ୍ଷମା ମାଗିବା।
ଠିକ ଅଛି ଭାଇ।
ରେ ରେ ଅଦ୍ଭୁତ ଜୀବ, ଗୋଟେ ଥର ପାଇଁ କ୍ଷମା ଦେଉଛୁ, ଆଉ ଦିନେ ଯଦି ଏମିତିକା ଭୁଲ କଲେ ଜୀବନରୁ ମାରିଦେବୁ, ବୁଝିଲୁ ନା?
ହଁ ବାବାନେ, ମତେ କ୍ଷମା ଦେଇଥିବାରୁ ତୁମକୁ ମୋର କୋଟି ପ୍ରଣାମ, କୋଟି ପ୍ରଣାମ।
ଚାଲିଯା ଏଠାରୁ।
ଅଙ୍ଗଦ, ମୂର୍ଖ ରାକ୍ଷସକୁ ଶୂଳି ଦେଲେ ତ?
ନା ପିତା, ବହୁତ ଆକୁଳ ହେବାରୁ ସେଇ ଜୀବଟାକୁ ଦୟାକରି ଛାଡ଼ି ଦେଇଛୁ, ଦୟାକରି କ୍ଷମା ଦିଅ ପିତା।
ରେ ରେ ଗୋଏନ୍ଦା ଅଙ୍ଗଦ, ମୋ କଥାକୁ ଅମାନ୍ୟ କରି ସେଇ ମାୟାବୀ ରାକ୍ଷସକୁ ଛାଡ଼ିଦେଲ।
ଦୟାକରି କ୍ଷମା ଦିଅ।
ଆଜି ତୁମମାନଙ୍କର ରକ୍ଷା ନାହିଁ।
ମୋ କଥା ନ ମାନି କଲ କେଡ଼େ କାର୍ଯ୍ୟ, ମୋ କଥା ନ ମାନି କଲ କେଡ଼େ କାର୍ଯ୍ୟ, କରିଲ ମତେ କି ଉପହାସ। ସମସ୍ତଙ୍କୁ ଏକା ସାଥିରେ ମାରିକି ପଠାଇବି ରେ ତାର ବାସ। କହିଥିଲି ତାକୁ ମୁଁ ଶୂଳି ଦେବାକୁ,
କ୍ଷମା ଦିଅ, ଛାଡ଼ି ଦିଅ ପିତା।
କାହିଁକି ଛାଡ଼ିଲ ସେହି ରାକ୍ଷସକୁ?
କହିଥିଲି ତାକୁ ମୁଁ ଶୂଳି ଦେବାକୁ, କାହିଁକି ଛାଡ଼ିଲ ସେହି ରାକ୍ଷସକୁ? ସେ ପରମ ହର ପରମ ବୈରୀ,
ଦୟାକରି ଛାଡ଼ି ଦିଅ।
ସେ ପରମ ହର ପରମ ବୈରୀ, ହେଇଥାନ୍ତା ଆଜି ତାର ଶେଷ। ସମସ୍ତଙ୍କୁ ଏକା ସାଥିରେ ମାରିକି ପଠାଇବି ରେ ତାର ବାସ।
ନା ପିତା, ଦୟାକରି କ୍ଷମା ଦିଅ। ପିତା, ଦୟାକରି କ୍ଷମା ଦିଅ।
ମୋ କଥା ନ ମାନି କଲ କେଡ଼େ କାର୍ଯ୍ୟ, ମୋ କଥା ନ ମାନି କଲ କେଡ଼େ କାର୍ଯ୍ୟ, କରିଲ ମତେ କି ଉପହାସ। ସମସ୍ତଙ୍କୁ ଏକା ସାଥିରେ ମାରିକି ପଠାଇବି ରେ ତାର ବାସ।
ରେ ରେ ମୂର୍ଖ ରାକ୍ଷସ, ଅଳ୍ପକେ ବର୍ତ୍ତିଗଲୁ ମୋ ହସ୍ତରୁ, ନହେଲେ ସନ୍ନିକଟ ତୋର ହୋଇଥାନ୍ତା କାଳ। ଯାଉଛି, ଆଉ ଦିନେ ଯଦି ଧରାଦେବୁ ତୋ ଛାତି ଚିରି ଫୋପାଡ଼ି ଦେବି। ହଁ,
ଯାଉଛି।
ଉପସ୍ଥିତ କଳାପ୍ରେମୀ ଦର୍ଶକ ବନ୍ଧୁ, ନୂଆ ଛାଡ଼ି ପୁରୁଣା ହେଲା ବଣ୍ଡାଗୁଡ଼ା ଭାଗୀରଥି ଡ୍ରାଇଭର ପିଲା 50 ଟଙ୍କା ଦେଲା। ଜୟ କଳା, ଧନ୍ୟବାଦ। ଜୟ ହିନ୍ଦ, ଜୟ କଳା ଏବଂ କଳାକାର। ହଁ, ତତ୍ସଙ୍ଗେ ରତାଳି ଗ୍ରାମର କର୍ଣ୍ଣ ଭାଇ ମଧ୍ୟ ଭାରତୀୟ ମୁଦ୍ରା 50 ଟଙ୍କା ଅର୍ପଣ କରିଛନ୍ତି। ଧନ୍ୟବାଦ। ଜୟ ହିନ୍ଦ, ଜୟ କଳା ଏବଂ କଳାକାର। ହଁ, ତତ୍ସଙ୍ଗେ କାମତା ଗ୍ରାମର ଗୁପ୍ତ ଭାଇ ମଧ୍ୟ ଆମ କୁନୁ ଗୁରୁଙ୍କୁ ଭାରତୀୟ ମୁଦ୍ରା 200 ଟଙ୍କା ଅର୍ପଣ କରିଛନ୍ତି। ଡାବ ଗ୍ରାମର ଗୁପ୍ତ ଭାଇ ମଧ୍ୟ କୁନୁ ଗୁରୁଙ୍କୁ ଭାରତୀୟ ମୁଦ୍ରା 200 ଟଙ୍କା ପ୍ରଦାନ କରିଛନ୍ତି। ସେଇ ଭାଇଙ୍କୁ ମଧ୍ୟ ଆମ ତରଫରୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ କଳା ଏବଂ କଳାକାର। ହଁ, ତତ୍ସଙ୍ଗେ କାମତା ଗ୍ରାମର କେଦାର ଭାଇ ମଧ୍ୟ ଗୁରୁଙ୍କୁ ଭାରତୀୟ ମୁଦ୍ରା 100 ଟଙ୍କା ପ୍ରଦାନ କରିଛନ୍ତି। ଧନ୍ୟବାଦ। ଜୟ ହିନ୍ଦ, ଜୟ କଳା ଏବଂ କଳାକାର।
ମହାମନ୍ତ୍ରୀ।
ବ୍ରହ୍ମା ପରେ ପର ପାଇ ଏ ସାମାନ୍ୟ ମାର୍କଟ ବାନରକୁ ପରାସ୍ତ ହେଲି। ବର୍ତ୍ତମାନ ଆଉ ସ୍ୱର୍ଗପୁରର ଦେବଗଣ ମାନଙ୍କର ଆଉ ରକ୍ଷା ନାହିଁ। ସମସ୍ତଙ୍କୁ କରିଦେବି ଛାରଖାର ମହାମନ୍ତ୍ରୀ, ଛାରଖାର।
ନା ମହାରାଜ, ସେପରି ଭାବନ୍ତୁ ନାହିଁ ମନେ। ଦେବଗଣର କୌଣସି ଭୁଲ ନାହିଁ। ଭୁଲ ଅଛି ଆପଣଙ୍କର ମହାରାଜ, ଭୁଲ ଅଛି ଆପଣଙ୍କର।
ମହାମନ୍ତ୍ରୀ, ଯଥା ଶୀଘ୍ର କହିଯାଅ।
ଯୋଉଦିନ କିଷ୍କିନ୍ଧା ଭୂମିକେ ଯୁଦ୍ଧ କରିବାକୁ ଗଲେ, ସେଇଦିନ ଅଶୁଭ ହେଇଯାଇଛି ମହାରାଜ, ଅଶୁଭ ହେଇଯାଇଛି।
ଅଶୁଭ ମହାମନ୍ତ୍ରୀ, କି ଅଶୁଭ ହେଇଛି କୁହ ଯଥା ଶୀଘ୍ର।
ଯୋଉ ଶୁଭ କାର୍ଯ୍ୟ କରିବାକୁ ଗଲେ ଖାଲି ହାଣ୍ଡି ବିଧବା ମୁହଁ ଦେଖିଯିବା ଅନୁଚିତ ମହାରାଜ, ଅନୁଚିତ। ଏସବୁ ହଉଛି ଅଶୁଭର ଲକ୍ଷଣ। ସେଥିଲାଗି ସେଇଦିନ ସାମାନ୍ୟ ବାନର ସହିତ ଯୁଦ୍ଧରେ ପରାସ୍ତ ହେଇଗଲେ ମହାରାଜ, ପରାସ୍ତ ହୋଇଗଲେ।
ଠିକ କଥା କହିଛ ମହାମନ୍ତ୍ରୀ, ଠିକ କଥା କହିଛ। ସେଇଦିନ ଯୁଦ୍ଧ ଯାତ୍ରା ଯିବା ସମୟରେ ଲଙ୍କାପୁରର ସମସ୍ତେ ବିଧବା ଗଣଙ୍କର ମୋହ ଚାହିଁ ଯାଇଥିଲି, ସେଥିପାଇଁ ପରାସ୍ତ ହୋଇ ବିପୁଳ ହୋଇ ଫେରି ଆସିଛି। ଆଜି ସେମାନଙ୍କର।